ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଚାଷୀ ଭାଇମାନଙ୍କୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। 15 କୋଟି ଟଙ୍କାର ଏବେ ବଜେଟ୍ ଘୋଷଣା କରାଯାଇଛି। ଚାଷୀମାନଙ୍କୁ ଫାଇନାଲି ଏବେ ମିଳିବାକୁ ଯାଉଛି, ଏକ ତାରିଖ ଘୋଷଣା କରାଯାଇଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିମି। ତା ସହିତ ଚାଷୀଙ୍କୁ ମଧ୍ୟ ଆସିବ 10,000 ଟଙ୍କା। କିପରି ଆପଣମାନେ 2000 2000 କରି 4000 ଟଙ୍କା ପାଇପାରିବେ? ତେବେ 14ତମ କିସ୍ତିରେ ଫାଇନାଲି ଡେଟ୍ ଆସିଯାଇଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତା ପୂର୍ବରୁ କହି ରଖୁଛି, ଯେଉଁ ଚାଷୀମାନଙ୍କର ପେଣ୍ଡିଂ ଦେଖାଇଛି କିମ୍ବା ସେମାନଙ୍କୁ ଆଗରୁ 2000 ଟଙ୍କା ମିଳିସାରିଛି, ତା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। କାରଣ ବହୁତ ସାରା କିଷାନ ଭାଇଙ୍କୁ ଆଜି ପର୍ଯ୍ୟନ୍ତ 2000 ଟଙ୍କା ମିଳିଛି ଏବଂ କିଛି ଲୋକମାନଙ୍କୁ ମିଳିନି। ତ ସେଥିପାଇଁ ନିହାତି ଭାବରେ ଜାଣିବା ଦରକାର। ତେବେ ଦର୍ଶକ ବନ୍ଧୁ, ଫାଇନାଲି 15 ଲକ୍ଷ କୃଷକଙ୍କୁ ଏବେ ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। କାରଣ ସେମାନଙ୍କ ଲିଷ୍ଟ ଏବେ ଅଲରେଡ଼ି ଭେରିଫାଇ ହୋଇଯାଇଛି। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଆପଣ ମଧ୍ୟ ଏଥିରେ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ଯେଉଁ ଘୋଷଣା କରିଛନ୍ତି, ଯେଉଁଥିରେ କି ଚାଷୀଙ୍କ ବ୍ୟାଙ୍କ ଖାତାକୁ ଏବେ ସ୍ଥାନାନ୍ତର କରାଯିବ। 2 କୋଟି ବା 20 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ରଖାଯାଇଛି। କିନ୍ତୁ 15 ତାରିଖ ସୁଦ୍ଧା ସବୁ କିଷାନଙ୍କ ଆକାଉଣ୍ଟକୁ ଏବେ 15 ଲକ୍ଷ ଚାଷୀଙ୍କୁ ଟଙ୍କା ମିଳିବ। ଫାଇନାଲି ଅପଡ଼େଟ୍ ଆସିଯାଇଛି। ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ସେଥିପାଇଁ pmkisan.gov.inକି ଯାଇ ଚେକ୍ କରନ୍ତୁ ଏବଂ ନିଜର ନାମକୁ ଦେଖନ୍ତୁ। ଯଦି ଆପଣଙ୍କ ନାମ ଅଛି, ତାହେଲେ ଆପଣ ମଧ୍ୟ ଏଥିରେ ଲାଭଦାୟକ ହୋଇପାରିବେ। ତେବେ ଆଶା କରୁଛି ଭିଡ଼ିଓ ନିଶ୍ଚୟ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।